ତମକୁ ଲାଗୁଛି ମୁଁ ଏମିତି ସବୁ କରୁଛି? ମୁଁ ଏ କବାଟ ଜାମ୍ କରୁଛି?
ତମ ଭଳି ଲୋକକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣ, କବାଟ ଖୋଲ, ନହେଲେ ମୁଁ ଚିଲେଇବି।
ରଙ୍ଗୋଲି, ରଙ୍ଗୋଲି, ତମେ ଭୁଲ ବୁଝୁଛ। ଏ କବାଟକୁ ମୁଁ ଜାମ୍ କରିନି, ବରଂ ମୁଁ ମୋ ଗୋଟେ ଲୋକକୁ ୟାକୁ ଠିକ କରିବାକୁ କହିଛି।
ଦେଖ, ମତେ ମିଛ କହିବାକୁ ଚେଷ୍ଟା ବି କରନି। ଶୁଣ, ପାଟି ବନ୍ଦ କର ଆଉ କବାଟ ଖୋଲ, ନହେଲେ ମୁଁ ଜୋରେ ଚିଲେଇବି। ବଞ୍ଚାଅ, ବଞ୍ଚାଅ ମତେ, କିଏ ଅଛ? ବଞ୍ଚାଅ ମତେ, କିଏ ଅଛ?
ଏ ରଙ୍ଗୋଲି,
ଚୁପ୍ ଚୁପ୍, ଦୂରକୁ ଦୂରକୁ ରୁହ, ଜମା ପାଖକୁ ଆସିବାକୁ ଚେଷ୍ଟା କରିବନି। ବଞ୍ଚାଅ, ବଞ୍ଚାଅ ମତେ, କିଏ ଅଛ? ବଞ୍ଚାଅ!
କଣ କରୁଛ ତମେ? ଚିଲଉଛ କାହିଁକି?
ବଞ୍ଚାଅ, ବଞ୍ଚାଅ ମତେ, କିଏ ଅଛ?
ରଙ୍ଗୋଲି, ଚୁପ୍ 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 ହେଇଯାଅ ଇତି।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
I'm sorry. But believe me, Rangoli, A door ଆପେ ଆପେ ଜାମ୍ ହେଇଛି, ମୁଁ କିଛି ବି କରିନି।
ହେଲେ ଏବେ ଆମେ ଏଠୁ ବାହାରିବା କେମିତି?
ରୁହ, ମୁଁ କିଛି ଗୋଟେ କରୁଛି।
ଆରବ, ଆରବ, ଆରବ,
ମମ୍,
ଆରବ, ଆରବ, କବାଟ ଖୋଲ।
ହଁ ମମ୍, ମୁଁ ଆକ୍ଚୁଆଲି ଡୋର୍ ଜାମ୍ ହେଇଯାଇଛି, ତେଣୁ ସେଇଥିପାଇଁ ମୁଁ କେତେବେଳେ ଚେଷ୍ଟା କରୁଛି ଖୋଲୁନି।
କବାଟ ଜାମ୍ ଅଛି? ହଉ ରହ, ମୁଁ କାହାକୁ ଗୋଟେ ଖୋଲିବାକୁ କହୁଛି।
Okay okay.
ଆରେ, ମତେ କୁଆଡ଼େ ନେଇକି ଯାଉଛ? ଆରେ ଆରେ, କୁଆଡ଼େ? କୋଉଠି?
କୋଉଠି ଲୁଚେଇବି ପ୍ରଭୁ?
କଣ ଲୁଚେଇବ? ଆରେ, ମତେ କାହିଁକି ଲୁଚେଇବ? ଆରେ, ତମେ ମୋ ସହିତ କଣ କରିବାକୁ ଚାହୁଁଛ? ଆରେ କହୁନ।
ତମେ ବି କିଛି ପଚାରନି, ତମେ ବାସ୍ ଏତିକି ବୁଝ, ମୁଁ ଚାହୁଁନି ମମ୍ ଏବେ ତମକୁ ଦେଖନ୍ତୁ, ବୁଝିଲା? ତା କାରଣ ମୁଁ ତମକୁ ପରେ ଜଣେଇବି। ଏବେ ତମେ ଚୁପଚାପ ଏଇଠି ଲୁଚି ଯାଅ। ଚାଲ ଚାଲ ଚାଲ।
ଇଏ ତମେ କ'ଣ କହୁଛ ପବିତ୍ରା?
ହଁ ସମର, ଆରବଙ୍କ ଜୀବନରେ ଗୋଟେ ନୂଆ ଝିଅ ଆସିସାରିଛି।
ନୂଆ ଝିଅ? ପବିତ୍ରା, ତୁ କାହା କଥା କହୁଛୁ?
ସେଇ ଅଧିକାରୀ ଗ୍ରୁପ ଅଫ କମ୍ପାନିଜର ମହିମା ଅଧିକାରୀ।
ପବିତ୍ରା, ସେଇ ମହିମା ଅଧିକାରୀ ଯିଏ ଦାସ ଇଣ୍ଡଷ୍ଟ୍ରି ସାଙ୍ଗରେ ମିଶିଛି?
ହଁ, ସେଇ।
ଆଉ ସେଇଥିପାଇଁ ମହିମା ଅଧିକାରୀ ତମ ଅଫରକୁ ମନା କରିଦେଲା?
ହଁ।
ପବିତ୍ରା, କୋଉ ଅଫର?
ଅପା, ମୁଁ ସେ ମହିମା ଅଧିକାରୀ ସାମ୍ନାରେ ଦାସ ଇଣ୍ଡଷ୍ଟ୍ରିଜ ସହ ପାର୍ଟନରସିପକୁ ଭାଙ୍ଗି ପ୍ରଧାନ ଇଣ୍ଡଷ୍ଟ୍ରିଜ ସହିତ ହାତ ମିଶାଇବା ପାଇଁ ଅଫର ଦେଇଥିଲି।
ଆଉ ସେ ମନା କରିଦେଲା। ପବିତ୍ରା, ତତେ ଏ କଥାରେ କିଛି ବି ଫରକ ପଡ଼ିବା ଉଚିତ ନୁହଁ। ମୁଁ ଜାଣିଛି ଦାସ ଇଣ୍ଡଷ୍ଟ୍ରିକୁ ଯିଏ ବି ବଞ୍ଚେଇବାକୁ ଆସୁ, କିନ୍ତୁ ତୋ ସହ ମୁକାବିଲା କେହି କରିପାରିବେନି।
ପବିତ୍ରା, କୋଉ କଥା ତମକୁ ଏତେ ବ୍ୟସ୍ତ କରୁଛି? ମହିମା ଅଧିକାରୀ ତମ ଅଫରକୁ ମନା କରିଦେବା ନା ଆରବଙ୍କର ତାଙ୍କର ଜୀବନରେ ଆଗକୁ ବଢ଼ିବା?
ଆରବ ଇତିକୁ ଭୁଲିଯିବା। ସମର, ଆରବର ଭଲ ପାଇବା କେବଳ ଉପର ଦେଖାଣିଆ ଥିଲା। ମୋ ଝିଅ ତା ପାଇଁ ଜୀବନ ଦେଇଦେଲା, ହେଲେ ସିଏ କଣ କଲା? ଏତେ ଜଲ୍ଦି ସେ ଇତିକୁ ଭୁଲି ଯାଇ ନିଜ ପାଇଁ ଆଉ କାହାକୁ ବାଛିନେଲା।
ପବିତ୍ରା, ଏଇଟା ହିଁ ଜୀବନର କଠୋର ସତ। ଲୋକେ ସହଜରେ ସବୁ କିଛି ଭୁଲିଯାଆନ୍ତି, ଲୋକଙ୍କୁ ଆର୍ ସବୁ କଥାକୁ।
ହେଲେ ମୁଁ ଭୁଲିନି ମାଉସୀ। ମୋର ମନେ ଅଛି ସେ ଲୋକମାନେ ମୋ ଇତି ସହିତ କଣ କରିଥିଲେ। ନା ମୁଁ ଭୁଲିଛି, ନା ମୁଁ ଭୁଲି ଯିବାକୁ ଦେବି। ଆରବକୁ ତାର ଜବାବ ମତେ ଦବାକୁ ହବ।
ମମ୍, thank ଗଡ୍, ଡୋରଟା ଖୋଲିଗଲା। ରାଜୀବ, thanks, ତମେ ବି ଯାଇପାର। Thanks.
Okay ୟାର।
Thank you. Mom, ତମେ ହଠାତ୍ ଏଠି କେମିତି?
କାମ କେମିତି ଚାଲିଛି ଦେଖିବା ପାଇଁ ଆସିଥିଲି। ଆଚ୍ଛା ଆରବ, ଏଠି ଆଉ କିଏ ତୋ ସହିତ ଥିଲେ କି?
ମୋ ସାଥିରେ ନାଇଁ ତ ମମ୍, ମୋ ସାଥିରେ କେହି ବି ନଥିଲେ, ମୁଁ ଏକୁଟିଆ ଥିଲି।
ଆରବ, ଏ ଭଙ୍ଗା ଚୁଡ଼ିଟା ତୋ କେବିନରେ କେମିତି ପଡ଼ିଛି?
ଏବେ ତ ଗୋପୁ ଦାସ ଧରା ପଡ଼ିଗଲେ। କେଜାଣି ଏସବୁ ସେ କାହିଁକି କରୁଛନ୍ତି, କାହିଁକି ତାଙ୍କ ମାଆଙ୍କଠୁ ମୋତେ ଲୁଚଉଛନ୍ତି?
ଏଇଟା କାହା ଚୁଡ଼ି?
ହଁ, ମୋର ନୁହଁ ମମ୍।
ଅବଭିୟସଲି ଏଇଟା ଗୋଟେ ଝିଅର ଚୁଡ଼ି, ତୋର କେମିତି ହବ ସେଇଟା ମୁଁ ଭଲ ଭାବରେ ଜାଣିଛି।
ୟା ମମ୍, ଏ ଚୁଡ଼ି ଏ ଯୋଉ ଆମର ଝାଡ଼ୁ ପୋଛା ମାରୁଥିବା ମାଉସୀ ଆସୁଛନ୍ ନା, ଏ ଚୁଡ଼ି ତାଙ୍କରି ହେଇଥିବ।
ଆଚ୍ଛା, ଝାଡ଼ୁ ପୋଛା ମାରୁଥିବା ମାଉସୀ, ତାହେଲେ ମୁଁ ତାଙ୍କୁ ଝାଡ଼ୁ ପୋଛା ମାରୁଥିବା ମାଉସୀ ଭଳିଆ ଲାଗୁଛି? ରହରେ, ଛାଡ଼ିବିନି ତତେ ଗୋବର ଦାସ।
ମମ୍, ତମେ ଏସବୁ କାହିଁକି ପଚାରୁଛ? ମୁଁ ଲଞ୍ଚ କରିବାକୁ ଯାଉଥିଲି, ତମେ ମୋ ସାଥିରେ ଚାଲ, ସାଥୀ ଲଞ୍ଚ କରିବା।
ତୁ ମୋ ସହିତ ଲଞ୍ଚ କରିବୁ?
ୟା, ଅଫକୋର୍ସ।
କାଲି ରାତିର ରାଗ କ'ଣ ତୋର ଶାନ୍ତ ହେଇଗଲାଣି?
ମମ୍, ରାତ ଗଇ ବାତ ଗଇ, ମୁଁ ସେସବୁ କଥା ଭୁଲିଗଲିଣି। ଏବେ ଆମେ ଯିବା, ଚାଲ ଚାଲ।
ଏଇ ଲୋକଟା ମୋତେ ଭାରି ଗଡ଼ବଡ଼ ଲାଗୁଛି। ମୁଁ ଆଉ ଆ କଥା ମାନି କିଛି ଭୁଲ କରିଦେନି ତ?
ପବିତ୍ରା,
ହଁ ସମର।
ମୋର ତମକୁ କିଛି ପଚାରିବାର ଥିଲା। ପବିତ୍ରା, ଆରବ ଯଦି ତାଙ୍କ ଜୀବନରେ ସେ ଆଗକୁ ବଢ଼ୁଛନ୍ତି, ତାହେଲେ ତମକୁ କାହିଁ କଷ୍ଟ ହେଉଛି? ଥରେ ଭାବି ଦେଖ, ଯଦି ଆରବଙ୍କ ଜାଗାରେ ଇତି ଥାନ୍ତେ ଆଉ ଆରବଙ୍କ ସାଙ୍ଗରେ ସେମିତି କିଛି ଘଟଣା ଘଟିଯାଇଥାନ୍ତା, ତାହେଲେ ତମ ମନ ଭିତରେ କ'ଣ ଆଜି ଏ ଭାବନା ଥାନ୍ତା? ତମେ କ'ଣ ଇତିକୁ ରୋକିଥାନ୍ତ? ଜଣେ ମା ହିସାବରେ ତମେ କ'ଣ ଏହା ଚାହିଁନଥାନ୍ତ ତାର ଘର ପୁଣି ଥରେ ବସୁ ବୋଲି?
ମୁଁ ସେ ବିଷୟରେ କୌଣସି ଆଲୋଚନା କରିବା ପାଇଁ ଚାହୁଁନି ସମର। ମୁଁ ଖାଲି ଏତିକି ଜାଣିଛି, ଯୋଉ ଲୋକମାନଙ୍କ ପାଇଁ ମୋ ଝିଅର ଜୀବନ ଯାଇଛି ସେମାନେ କେବେ ବି ଖୁସିରେ ରହିବେନି।
ମୁଁ ଅନ୍ୟ କଥା କହୁଛି ପବିତ୍ରା, ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ କ'ଣ ସାରା ଜୀବନ ଇତିଙ୍କୁ ବିଧବା ହେଇ ଏକୁଟିଆ ଯିବାକୁ ଦେଇଥାନ୍ତ? ନୁହେଁ ନା? ମୁଁ ଜାଣିଛି ତମେ ପୁଣି ଥରେ ତାଙ୍କର ସଂସାର ବସେଇଥାନ୍ତ।
ବାସ୍, ସେୟା ହିଁ ତ ଆରବଙ୍କର ପରିବାର ଲୋକ ଆରବଙ୍କ ସାଥିରେ କରୁଛନ୍ତି। ସେମାନେ ବି ଚାହୁଁଛନ୍ତି ଆରବ ପୁଣି ଥରେ ନୂଆକରି ତାଙ୍କର ଜୀବନ ଆରମ୍ଭ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ହୁଏତ ଏମିତି ବି ହେଇଥିବ, ଆରବ ଘର ଲୋକଙ୍କ ଚାପରେ ପଡ଼ି ଏ କଥା ମାନି ଯାଇଥିବେ। ଆଉ ପବିତ୍ରା, ଆରବଙ୍କର ଘର ଲୋକମାନେ ତାଙ୍କ ଉପରେ ଚାପ ପକାଇବାଟା କିଛି ଭୁଲ କଥା ନୁହେଁ, କାହିଁକିନା ତମ ପରି ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ପିଲାମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସମର, ତମେ ଚାହୁଁଛ କ'ଣ? ମୁଁ କ'ଣ କରିବି?
ପବିତ୍ରା, ମୁଁ ଚାହୁଁଛି ତମେ ସେସବୁ କଥାକୁ ନେଇକି ଆଉ ବେଶୀ ଆଫେକ୍ଟେଡ଼ ହୁଅ ନା। ଏମିତିରେ ବି ଦାସ ପରିବାର ପ୍ରତି ତମ ମନ ଭିତରେ ଅନେକ ଘୃଣା ରହିଛି। ମୁଁ ଚାହୁଁନି ସେସବୁ ଘୃଣାକୁ ତମେ ଆଉ ବଢ଼ାଅ ବୋଲି। ପବିତ୍ରା, ତମେ ସବୁ ଜିନିଷକୁ ବଦଳି ପାରିବନି, ସୋ ନିଜକୁ ଆଉ ଏତେ କଷ୍ଟ ଦିଅନି। କିଛି ଜିନିଷ ସମୟ ହାତରେ ଛାଡ଼ିଦିଅ, ସମୟ ସେସବୁର ନିଷ୍ପତ୍ତି କରିବ।
ତମେ କାଲି ଯାହା କହିଥିଲ ସେଥିରେ ମୁଁ ରାଜି।
ସତରେ ତମେ ମାନି ଯାଇଛ?
ବେଶୀ ଖୁସି ହେବା କିଛି ଦରକାର ନାହିଁ, ଖାଲି ତମ ବାପାଙ୍କ ଦେଖାଶୁଣା କରିବାକୁ ରାଜି ହେଇଛି, ତମ ସ୍ତ୍ରୀ ହବାକୁ ନୁହଁ।
ମୁଁ ଜାଣିଛି ଇତି, ଏସବୁ ତମେ କରେଇଛ, କାରଣ ଏବେ ବି ତମେ ମୋ ସାଥିରେ ଅଛ, ମୋ ପାଖରେ ଅଛ। ରଙ୍ଗୋଲି ମୋ ସାଥିରେ ଭେଟିବା କୋଉ ସଂଯୋଗ ନଥିଲା, ଏସବୁ ତମେ କରେଇଛ, କାରଣ ତମେ ଡ୍ୟାଡଙ୍କ ପାଇଁ ଚିନ୍ତା କରୁଛ। ତମେ ରଙ୍ଗୋଲିକୁ ମୋ ସାଥିରେ ଏଇଥିପାଇଁ ଭେଟ କରେଇଛ ଯେମିତି ମୁଁ ଡ୍ୟାଡକୁ ଠିକ୍ କରେଇପାରିବି।
ତାଙ୍କ ଗିଲ୍ଟକୁ ଟିକେ କମ୍ କରେଇପାରିବି। ତମ ଜାଗା କେହି ବି ନେଇପାରିବେନି ଇତି। ହେଲେ ତମେ ଅଛ ବୋଲି ଡ୍ୟାଡ୍ ଜାଣିଲେ ସେ ତାଙ୍କ ଗିଲ୍ଟରୁ ବାହାରି ପାରିବେ।
କୋଉଠି ଅଛ ତମେ? ମୁଁ ଏବେ ତମକୁ ଦେଖା କରିବି।
ରଙ୍ଗୋଲି, ମୁଁ ତ ଘରେ ପହଞ୍ଚିଗଲିଣି।
କ'ଣ? ତମେ ଯାଇ ଘରେ ପହଞ୍ଚିଗଲଣି? ମତେ ଏଠି ହଇରାଣ ପକେଇ ଦେଇ?